ଦିନେ ବିରାଟ କୋହଲିଙ୍କ ଭଳି ହେବାକୁ ଚାହୁଁଥିଲେ। 9 ବର୍ଷ ବୟସରେ ସ୍ୱପ୍ନ ଦେଖିଥିଲେ। ଖୁବ୍ଶୀଘ୍ର କୋହଲିଙ୍କ ସହ ସେୟାର କରିବେ ରୁମ୍। ଆମେ କହୁଛୁ 19 ବର୍ଷରୁ କମ୍ ବିଶ୍ୱକପ୍ରେ ତାଙ୍କ ବ୍ୟାଟ୍ ଦ୍ୱାରା ବିପର୍ଯ୍ୟୟ ସୃଷ୍ଟି କରିଥିବା ବିହାନ ମାଲହୋତ୍ରାଙ୍କ କଥା। ମାତ୍ର 9 ବର୍ଷରେ ବିରାଟ କୋହଲିଙ୍କ ପରି ମହାନ ଖେଳାଳି ହେବାର ସ୍ୱପ୍ନ ଦେଖିଥିଲେ ବିହାନ, ଯାହା ଆଜି ସତ ହେବାକୁ ଯାଉଛି। ଖୁବ୍ଶୀଘ୍ର ସେ ତାଙ୍କ ଆଇଡଲ କୋହଲିଙ୍କ ସହ ଡ୍ରେସିଂ ରୁମ୍ ସେୟାର କରିବାକୁ ଯାଉଛନ୍ତି। ତାଙ୍କ କୋଚ୍ ତଥା ପଟିଆଲାର କ୍ରିକେଟ ହବ୍ ଏକାଡେମୀର ପ୍ରଶିକ୍ଷକ କମଲ ସାନ୍ଧୁଙ୍କୁ ଦିନେ ବିହାନ କହିଥିଲେ, "ମୁଁ ବିରାଟ କୋହଲିଙ୍କ ପରି ହେବାକୁ ଚାହୁଁଛି, ମୁଁ ତାଙ୍କ ସହିତ ଖେଳିବାକୁ ଚାହୁଁଛି।" ସେତେବେଳେ ସେ ଜାଣିନଥିଲେ ଯେ ତାଙ୍କର ସ୍ୱପ୍ନ ଦିନେ ସତ ହୋଇଯିବ। କାରଣ ଆଇପିଏଲ୍ 2026 ନିଲାମରେ ତାଙ୍କୁ କୋହଲି ଖେଳୁଥିବା ଦଳ ଆରସିବି ପକ୍ଷରୁ 30 ଲକ୍ଷ ଟଙ୍କାରେ କିଣାଯାଇଛି। ଅର୍ଥାତ୍ ମାତ୍ର 19 ବର୍ଷ ବୟସରେ ବିହାନ ବିରାଟ କୋହଲିଙ୍କ ସହିତ ଖେଳିବାର ସ୍ୱପ୍ନକୁ ମଧ୍ୟ ପୂରା କରିବାକୁ ଯାଉଛନ୍ତି। 19 ବର୍ଷୀୟ ବିହାନ ମାଲହୋତ୍ରା ଟିମ୍ ଇଣ୍ଡିଆ ପାଇଁ ବ୍ୟାଟିଂ ଓ ବାମ ହାତ ଏବଂ ଅଫ୍ ବ୍ରେକ୍ ବୋଲିଂ କରନ୍ତି। ସେ ପଞ୍ଜାବର ପଟିଆଲାରୁ ଆସିଛନ୍ତି। ବିହାନ ବିରାଟ କୋହଲି ଏବଂ ଶୁଭମନ ଗିଲ୍ଙ୍କୁ ତାଙ୍କର ଆଇଡଲ ବୋଲି ମାନନ୍ତି। ଗତବର୍ଷ 19 ବର୍ଷରୁ କମ୍ ଦଳର ଇଂଲଣ୍ଡ ଗସ୍ତ ସମୟରେ ସେ ତାଙ୍କ ବ୍ୟାଟିଂରେ ସଭିଙ୍କୁ ପ୍ରଭାବିତ କରିଥିଲେ। ଏପରିକି ବିହାନ ମାଲହୋତ୍ରା ହେଉଛନ୍ତି 2026 ମସିହାରେ 19 ବର୍ଷରୁ କମ୍ ବିଶ୍ୱକପ୍ରେ ଭାରତ ପାଇଁ ଶତକ ହାସଲ କରିଥିବା ଏକମାତ୍ର ବ୍ୟାଟ୍ସମ୍ୟାନ୍। ପ୍ରଥମ ସୁପର ସିକ୍ସ ମ୍ୟାଚ୍ରେ ଜିମ୍ବାୱେ ବିପକ୍ଷରେ ଟିମ୍ ଇଣ୍ଡିଆର ବ୍ୟାଟିଂ ଆରମ୍ଭ ପ୍ରଭାବଶାଳୀ ନଥିଲା। ହେଲେ 5 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା ବିହାନ 109 ବଲ୍ରେ ଅପରାଜିତ 107 ରନ୍ କରିଥିଲେ, ଯାହାଫଳରେ ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଉ 352 ରନ୍ରେ ପହଞ୍ଚିବାରେ ସଫଳ ହୋଇଥିଲା ଟିମ୍। ପରେ ବିହାନଙ୍କ ଏହି ସଫଳତାକୁ ଦେଖି ଆରସିବି ତାଙ୍କୁ ଟିମ୍ରେ ନେଇଯାଇଥିଲା। ଏବେ ଖୁବ୍ଶୀଘ୍ର ସେ ବିରାଟଙ୍କ ସହିତ ଗୋଟିଏ ଦଳରେ ଦେଖାଦେବେ। Bureau report, OTV.